ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ ଇଂଲିଶ ମାରାଥନ ରହିବ, ଇଂଲିଶ ଗ୍ରାମାର ଉପରେ MCQs ଉପରେ ଚର୍ଚ୍ଚା କରିବା। ୟା ପୂର୍ବରୁ ଅଲରେଡ଼ି ସେସନ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଯେଉଁମାନେ ବି PO exam, ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, OSS ଯେଉଁ ବି ଏକ୍ଜାମ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, RI ହେଇଯାଉ, ଅମିନ ହେଇଯାଉ, ଯେଉଁ ବି ପ୍ରିପାରେସନ୍ କରୁଛନ୍ତି, CGL ପାଇଁ ପ୍ରିପାରେସନ୍ ହେଉଛି, ତାହେଲେ ଇଂଲିଶ ସମସ୍ତଙ୍କ ପାଇଁ ପ୍ରିଫରେବଲ୍ ରହିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ମୁଁ ଥିଓରି ବି ଡିସ୍କସନ୍ କରିବି ଆଗେ, ତାପରେ MCQ discussion କରିବା। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଯେଉଁମାନେ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଜିକାର ସେସନ୍ ରହିବ ପ୍ରିପୋଜିସନ୍ ଉପରେ। ଆମେ ଚର୍ଚ୍ଚା କରିବା ପ୍ରିପୋଜିସନ୍ରେ କ'ଣ ତାର ବ୍ୟବହାର, ତାର ଲ ମାନେ କ'ଣ ଫର୍ମୁଲେସନ୍ ରହିବ, ତାର ଲ କ'ଣ ରହିବ, କଣ୍ଟେଣ୍ଟ କ'ଣ ରହିବ, MCQs କ'ଣ ରହିବ, ସେ ବିଷୟରେ ଚର୍ଚ୍ଚା କରିବା। ବଢ଼ିବା ଆଗକୁ, ଦେଖିବା ଆଜିକାର ସେସନରେ କ'ଣ ଅଛି। ଫାର୍ଷ୍ଟ ଆସିଲା ପ୍ରିପୋଜିସନ୍। ଫାର୍ଷ୍ଟ ଆମେ ଜାଣିବା ଦରକାର କ'ଣ ନା ପ୍ରିପୋଜିସନଟା କ'ଣ ଫାର୍ଷ୍ଟ। ଓକେ, ପ୍ରିପୋଜିସନଟା କ'ଣ? A preposition is a short word that is employed in sentence to show the relationship nouns, pronouns or phrases have with other part within the respective sentence. Okay, ସେ କହିଲା ଏକ ପ୍ରିପୋଜିସନ ଯୋଉଟା କି ଗୋଟେ ସଂକ୍ଷିପ୍ତ ଶବ୍ଦ, ଯାହା ସଂଯୁକ୍ତ ବାକ୍ୟ ମଧ୍ୟରେ ଅନ୍ୟ ବିଶେଷ୍ୟ ସହିତ, ଆପଣଙ୍କ ଯୋଉଟା କି ନାଉନ୍ ହେଇଗଲା, ତା ସହିତ ସର୍ବନାମ କିମ୍ବା ବାକ୍ୟାଂଶ ଯୋଉଟା କି ଫ୍ରେଜ୍ ସହିତ ଦେଖିବା ପାଇଁ ବାକ୍ୟରେ ନିୟୋଜିତ ହେଇଥାଏ, ସେଥିରେ ଯୋଡ଼ିକି ଦେଇଥାଏ, ତାକୁ ଆମେ ପ୍ରିପୋଜିସନ କହିଥାଉ। Preposition are normally found in position in the later part of the sentence but before noun or pronoun. ତ ପୋଜିସନରେ ଯେଉଁ ଆପଣମାନଙ୍କର ପ୍ରିପୋଜିସନ କୋଉଠି ବ୍ୟବହାର ହୁଏ, ଆପଣମାନେ ଦେଖିଥିବେ ପାର୍ଟର ସେଣ୍ଟେନ୍ସର କ'ଣ ହୁଏ ନା ଲେଟର ପାର୍ଟ ଅଫ ସେଣ୍ଟେନ୍ସ, ଯୋଉଟା କି ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବ୍ୟବହାର ହୋଇଥାଏ। କୋଉଟା କି ଆପଣଙ୍କର ପ୍ରିପୋଜିସନ ସାଧାରଣତଃ ଏହା ବ୍ୟବହାର ହୁଏ ଯୋଉଟା କି ଶବ୍ଦର ଆପଣଙ୍କ ବିଶେଷ୍ୟ ବା ସର୍ବନାମର ପୂର୍ବରୁ। ତ ଇଏ ହେଇଗଲା ଆପଣଙ୍କର ପ୍ରିପୋଜିସନ। ବାକି ଲଜ୍ କ'ଣ ରହିବ, କୋଉଠି କେମିତିକା ଲଗେଇବେ ପ୍ରିପୋଜିସନ, ଆଗକୁ ଦେଖିବା କ'ଣ ଅଛି ଲଜ୍ରେ। ଫାର୍ଷ୍ଟ ଆସିଗଲା ୟୁଜ୍ ଅଫ୍ ପ୍ରିପୋଜିସନ। ଆପଣମାନେ ୟୁଜ୍ କୋଉଠି କୋଉଠି କରିବେ, ତାର ୟୁଜ୍ କ'ଣ ହୁଏ ପ୍ରିପୋଜିସନ ଦେଖିଦେବା। They are used to show the directions of something. ଆପଣ କିଛି ପ୍ରକାର ଡାଇରେକ୍ସନ, ମୁଁ ସବୁ ଗୁଡାକ ଇଣ୍ଡିଭିଜୁଆଲି ଚର୍ଚ୍ଚା କରିବି, ଫାର୍ଷ୍ଟ ଏଠି ଅନଲି କଣ୍ଟେଣ୍ଟ ଦେଖିଦଉଛି ହେଲା। They are used to show the direction of something. Something କିଛି ଆପଣଙ୍କର ଡାଇରେକ୍ସନ ଦେଖିବାର ଅଛି, ଦିଗ ଦେଖେଇବାର ଅଛି, ତାହେଲେ ଆପଣ ସେଠି ପ୍ରିପୋଜିସନ ୟୁଜ୍ କରୁ। They can refer to the time of something. ଆପଣଙ୍କର କୌଣସି ପ୍ରକାର ଟାଇମ୍ ଜଣେଇବାର ଅଛି, ସମୟ କ'ଣ ହେଲା, last night, late night, 5 o'clock at date, time, ସମୟ ହେଇଯାଉ, ଏଇସବୁ ଜିନିଷରେ ସିଜନ ହେଇଗଲା, ଏଇ ଜାଗାରେ ଆମେ ମଧ୍ୟ ପ୍ରିପୋଜିସନ ବ୍ୟବହାର କରୁଛେ। They can be used to denote the position or location of an object in the sentence. ସେଣ୍ଟେନ୍ସରେ କୌଣସି ପ୍ରକାର ଅବଜେକ୍ଟର ଲୋକେସନ ବା କୌଣସି ପ୍ରକାର ପୋଜିସନ ତାର ଜଣେଇବା ପାଇଁ ମଧ୍ୟ ଆମେ ପ୍ରିପୋଜିସନ ବ୍ୟବହାର କରୁ। ତା ସହିତ they also use to represent spatial relation. କାହାର ସହିତ କାହାର ରିଲେସନକୁ ଆପଣ ଦର୍ଶାଇବା ପାଇଁ ମଧ୍ୟ ପ୍ରିପୋଜିସନ ବ୍ୟବହାର କରାଯାଇଥାଏ। ତା ସହିତ ପ୍ରିପୋଜିସନାଲ ଫ୍ରେଜେସ୍ ରହିବ, କିଛି ଫ୍ରେଜ୍ ଅଛି ଇନ୍ ପର୍ଟିକୁଲାର ଯୋଉଟା କି can be used to do all this when use in sentence. ଇଏ ରହିବ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରୁ ଆଉ ମଝିରେ ମଧ୍ୟ ୟୁଜ୍ କରୁ। ବାକି କୌଣସି ପ୍ରକାର ପର୍ଟିକୁଲାର ସିଚୁଏସନକୁ ଡିଫାଇନ୍ କରିବା ପାଇଁ ସେଇ ଜାଗାରେ ଆମେ ଏଇଭଳିଆ ଫ୍ରେଜେସ୍ ପ୍ରିପୋଜିସନକୁ ୟୁଜ୍ କରୁ। ତ ଇଏ ସବୁ ଇମ୍ପୋର୍ଟାଣ୍ଟ ଯୋଉଟା କି ୟୁଜ୍ ଅଫ୍ ପ୍ରିପୋଜିସନ ହେଇଯିବ। ଦେଖିବା ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି। ଫାର୍ଷ୍ଟ ଆସିଲା କ'ଣ? ଟାଇପ୍ ଅଫ୍ ପ୍ରିପୋଜିସନ, ଯୋଉଟା କି ଆମେ ଯେତେବେଳେ ୟୁଜ୍ ଅଫ୍ ପ୍ରିପୋଜିସନ ଯାଇଥିଲେ ପଢିଥିଲେ କ'ଣ ପ୍ରିପୋଜିସନ ଅଫ୍ ଟାଇମ୍। ତ use to show when something is happening. ଯଦି କିଛି କୌଣସି ଜାଗାରେ କୌଣସି ଜିନିଷ ହଉଛି, ତାକୁ ଦେଖିବା ପାଇଁ ଆମେ ସେଇଭଳି ଜାଗାରେ କ'ଣ ଟାଇମ୍ ପ୍ରିପୋଜିସନକୁ ବ୍ୟବହାର କରୁ। ସେଇଭଳିଆ ଏକ୍ସାମ୍ପଲ ଦେଖିଦେବା କ'ଣ ଅଛି। ଫର ଏକ୍ସାମ୍ପଲ ଫାର୍ଷ୍ଟ ହେଇଗଲା, "We will be on meeting on Friday." ଆମେ କୌଣସି ଆମେ ମୁଁ ରହିବି ଆଗକୁ ଯୋଉଟା ଫ୍ରାଇଡେ ମିଟିଂରେ ରହିବି, ତ ଅନ୍ ଫ୍ରାଇଡେ ହବ, ଠିକ ଅଛି, ମନେ ରଖିଥିବେ ପିଲାମାନେ। The supermarket will be close from, ତ ଏମିତି ଆମର ଲେଖା ହେଇଥାଏ କି the shop will be close from this time to this time. ତ ସେଇଭଳି ଜାଗାରେ ଦେଖନ୍ତୁ ବ୍ୟବହାର ହୁଏ ଫ୍ରମ୍ ହେଇଗଲା ଗୋଟେ, ଟୁ ହେଇଗଲା ଗୋଟେ, ଯୋଉଟା କି ଆପଣଙ୍କର ପ୍ରିପୋଜିସନ ହେଇଯିବ। ନେକ୍ସଟ ଆସିଲା, "Can you come after some time?" Can you come, କିଛି ସମୟ ପରେ ତମେ ଆସିପାରିବ କି? ଆଫ୍ଟର ବି ଗୋଟେ ହେଇଯିବ ପ୍ରିପୋଜିସନ। ତ ଇଏ ରହିଗଲା ଆପଣଙ୍କର ପ୍ରିପୋଜିସନ କୋଉ ସମୟ ଅନୁସାରେ କୋଉଠି କୋଉଠି ବ୍ୟବହାର ହେଉଛି। ତା ସହିତ we have been asked to work from home until the end of May. ଠିକ ଅଛି। ତ ନେକ୍ସଟ ଆସିଲା, the whole country was asked to stay home during the pandemic to ensure safety and well being. ତ ଡ୍ୟୁରିଂ ବି ମଧ୍ୟ ଟାଇମ୍ ପ୍ରିପୋଜିସନ ମଧ୍ୟରେ ଆସୁଛି। କ'ଣ କ'ଣ ଆସିଗଲା? ଅନ୍ ଆସିଗଲା, ଫ୍ରମ୍ ଆସିଗଲା, ଟୁ ଆସିଲା, ଆଫ୍ଟର ଆସିଲା, ଆଣ୍ଟିଲ୍ ଆସିଲା, ଡ୍ୟୁରିଂ ମଧ୍ୟ ଆସିଲା, ଅନଲେସ୍ ମଧ୍ୟ ଆସିବ।
ଟାଇମ୍ ପ୍ରିପୋଜିସନ ଭିତରେ। ଇଏ ରହିଗଲା ଫାଷ୍ଟ। ନେକ୍ସଟ ଦେଖିବା କ'ଣ ଅଛି। Place, preposition of places indicate the place or position of something. ଯେମିତି କହିଥିଲି, ପ୍ରଥମ କଣ୍ଟେଣ୍ଟ ଆଲୋଚନା କରିଥିଲି, ତ ଟାଇମ୍ ଗଲା, ତାପରେ ପ୍ଲେସ୍ରେ କ'ଣ ଆସୁଛି? ଆପଣ ପୋଜିସନ, କୌଣସି ପ୍ରକାର ପୋଜିସନ, କୌଣସି ପ୍ଲେସ୍ ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ତା ଜାଗାରେ ମଧ୍ୟ ଆମେ ପ୍ରିପୋଜିସନର ବ୍ୟବହାର କରୁ। ଯେମିତିକା I have kept the book I borrowed from you on the table. ଠିକ ଅଛି, ଅନ୍ the table ହେଇଯିବ। ଇଏ ରହିଗଲା preposition. Henry hide behind the door. ତ କବାଟ ପଛରେ ହେନରୀ କ'ଣ ହେଇଛି ନା ଲୁଚିକି ରହିଛି। ତ ବିହାଇଣ୍ଡ ବି ହେଇଯିବ ଆପଣଙ୍କର କ'ଣ ଗୋଟେ ପ୍ରିପୋଜିସନ ବ୍ୟବହାର। The dog jump over the fence. Can you place the red rose in between the white daisies? या फिर he was waiting in front of EB office, in front of the EB office. ଇଏ ରହିଯିବ ଆପଣଙ୍କର ପ୍ରିପୋଜିସନର ବ୍ୟବହାର। ଆଉ ପ୍ରିପୋଜିସନ ଗୁଡ଼ାକ ଆପଣ କ'ଣ କ'ଣ ଦେଖିଦିଅନ୍ତୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ସେସନ ସ୍ଲାଇଡକୁ ଯିବା। ପ୍ରିପୋଜିସନ ଅଫ ଡାଇରେକ୍ସନ। ଏଠି ଆସିଗଲା କ'ଣ ନା ଆପଣ ଦିଗ ବିଷୟରେ କୌଣସି ଡାଇରେକ୍ସନ ଦଉଛନ୍ତି, ତାହେଲେ ସେଇ ଜାଗାରେ କେମିତିକା ପ୍ରିପୋଜିସନ ବ୍ୟବହାର କରିବା। ତ the girl ran toward her father the moment she saw him. ଯେତେବେଳେ ସେ ତା ବାପାକୁ ଦେଖିଲା, ତାଙ୍କ ଆଡ଼କୁ ସେ ଦୌଡ଼ି ଚାଲିଲା। ତ ଇଏ ହେଇଗଲା toward. Jerry jumped into the river to help his sister. ତ ତାର ସିଷ୍ଟରକୁ ବଞ୍ଚେଇବା ପାଇଁ ଜେରି କ'ଣ କଲା ନା ନଦୀ ଭିତରକୁ ଡେଇଁ ପଡ଼ିଲା। ତ ଜମ୍ପଡ ଇଣ୍ଟୁ ହେଇଯିବ। ତ Veena passed the book to Priya. ବୀଣା ହଉଛି ପ୍ରିୟାକୁ ତାର ବହିଟା କ'ଣ କଲା ନା ପାସ୍ କରିଦେଲା। When will Salvia be returning from London? Nina lives across the street. ଇଏ ରହିଯିବ ଆପଣଙ୍କ from, across, to, into, towards. ଇଏ ରହିଗଲା ସବୁ ପ୍ରିପୋଜିସନାଲ ଡାଇରେକ୍ସନରେ କେମିତିକା ବ୍ୟବହାର ହେଉଛି। ପରବର୍ତ୍ତୀ ଦେଖିବା ପ୍ରିପୋଜିସନ ଅଫ ଲୋକେସନ। ଲୋକେସନ ଅନୁଯାୟୀ ପ୍ରିପୋଜିସନକୁ ଆମେ କେମିତି ବ୍ୟବହାର କରୁଛେ? Employed to denote the location of a particular object. For example, Kenny would be satisfied staying at his cousin's place for the weekend. ତ at ହେଇଗଲା କେମିତିକା? At his cousin's place. ଠିକ ଅଛି, at his home, at his cousin's home, ଏସବୁ ଜାଗାରେ ଆମେ at ଆପଣ ବ୍ୟବହାର କରିବେ। Make sure you keep all the toys back in its place after you play. ଠିକ ଅଛି, if the toys back in its place. ଠିକ ଅଛି, in ବ୍ୟବହାର କେମିତି ହେଉଛି ଦେଖିଦିଅନ୍ତୁ। I lay on the floor. ମୁଁ ଫ୍ଲୋର ଉପରେ ଶୋଇଗଲି। For a really long time. ବହୁତ ସମୟ ପର୍ଯ୍ୟନ୍ତ ମୁଁ କ'ଣ ହେଲା ନା ଫ୍ଲୋର ଉପରେ ଶୋଇଗଲି। Lay on the floor, in the ହବନି କି ଟୁ the floor ହବନି, ଉପରେ ହେଲା ତ ଅନ୍ ହେଇଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ ସ୍ଲାଇଡ୍ କ'ଣ ଅଛି? Spatial relation, preposition of spatial relationship ରେ କ'ଣ କେମିତିକା ବ୍ୟବହାର କରୁଛେ ଆମେ ଦେଖିବା। Navya sat leaning against the wall. ତ ୱାଲ୍ କ'ଣ ହଉଛି ଏଗନେଷ୍ଟରେ ନାଭିଆ କ'ଣ ହେଲା ଡେରିକି ବସିଛି। ଆପଣଙ୍କୁ ଯେମିତି ଲିନିଂ କରୁଛି ନା, ଯେମିତି କାନ୍ଥକୁ ଆପଣଙ୍କ ପିଠିକୁ ଡେରିକି ବସେଇବା, like that. The circus was stands opposite the children's park. Lakshmi sat beneath the trees. Beneath means under the tree ନ ହୋଇବନି, beneath the tree. ତାର ଛାଇର, ଗଛର ଛାଇ ତଳେ ସେ କ'ଣ ବସିଛି? ଲକ୍ଷ୍ମୀ ବସିଛି। Shankar sat beside the stairs. ତ ଶଙ୍କର କୋଉଠି ବସିଛି? ଷ୍ଟେୟାର ର ବିସାଇଡ ରେ ବସିଛି। And we spent the evening walking around the lake. ଠିକ ଅଛି, ଲେକ୍ ର ଚାରିପଟେ ଆମେ କ'ଣ କଲି ନା ଇଭିନିଂ ୱାକ୍ ରେ ସ୍ପେଣ୍ଡ କଲି। ଇଭିନିଂ ୱାକ୍ ଟାକୁ ମୁଁ ସ୍ପେଣ୍ଡ କଲି କୋଉଠି? ଯୋଉଠି ଲେକ୍ ର ଚାରିପଟେ। ପରବର୍ତ୍ତୀ ଦେଖିବା ସ୍ଲାଇଡ୍ କ'ଣ ଅଛି। ପ୍ରିପୋଜିସନାଲ ଫ୍ରେଜ ଲାଷ୍ଟ ହେଇଗଲା ଆପଣଙ୍କର। ଇମ୍ପୋର୍ଟାଣ୍ଟ ରହିବ ଫ୍ରେଜରେ ପ୍ରିପୋଜିସନଙ୍କର ବ୍ୟବହାର, କାହିଁକିନା ଏଇଥିରେ ହିଁ କ୍ୱେଶ୍ଚନ ପଚରାଯାଏ। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। A combination of preposition and a noun the object is affecting, like that. See to that you reach the venue on time. ଠିକ ସମୟରେ ପହଞ୍ଚିବା ଦରକାର। ସେ କହୁଛି ଦେଖ, ତମେ ଠିକ ସମୟରେ ଭେନ୍ୟୁରେ ପହଞ୍ଚିବା ଦରକାର। The medicines you asked for are out of stock. ଆପଣ ଯୋଉ ମେଡିସିନ ମତେ ମାଗିଥିଲେ, ସେ ମେଡିସିନଟା କ'ଣ ଅଛି ନା ଏବେ ଆଉଟ୍ ଅଫ୍ ଷ୍ଟକ୍ ଅଛି। Why don't we try taking classes outside for a change? ତ ଆପଣମାନଙ୍କ କିଛି ଗୋଟେ ଚେଞ୍ଜ କରିବା ପାଇଁ ଆଉଟସାଇଡ୍ କ୍ଲାସ୍ କାହିଁକି ନେଉନାହାନ୍ତି, ସେ ସେଇ କଥା କହିଲା। Make sure you will fill in all the forms of at once. ଆପଣ ଥରେ ଫିଲ୍ କରନ୍ତୁ ନା କୌଣସି ପ୍ରକାର, ମେକ୍ ସିଓର ଯେ ଫିଲ୍ କରିବେ କେମିତିକା ଆପଣ ହେଉଛି all the forms. Salman was able to finish it only with the help of his friends. ଇଏ ରହିଯିବ ଆପଣଙ୍କର ଫ୍ରେଜ୍ର ଯେଉଁଟାକି preposition at once, with the help of, for a change, out of stock, on time. ଇଏ ରହିଗଲା ଆପଣଙ୍କର ଫ୍ରେଜ୍ ଉପରେ ଟୋଟାଲ ଥିଓରିଜ ଆପଣଙ୍କୁ। ତାପରେ ଆମେ ଦେଖିବା MCQs ରେ କ'ଣ କ'ଣ ଡିସ୍କସନ୍ କରିବା। ମୁଁ କହିଦେଲି ପ୍ଲେସେସ୍ ହେଇଗଲା, ଲୋକେସନ୍ ହେଇଗଲା, ଟାଇମ୍ ହେଇଗଲା, ଡାଇରେକ୍ସନ୍ସ ହେଇଗଲା, ସ୍ପାଟିଆଲ ରିଲେସନ୍ ହେଇଗଲା, ତା ସହିତ ଫ୍ରେଜ୍ ହେଇଗଲା।
ତ ଇଏ ରହିଯିବ ଆପଣଙ୍କ ପ୍ରିପୋଜିସନର ୟୁଜେସ୍। ଏଇସବୁ ଜାଗାରେ ଆପଣଙ୍କ ପ୍ରିପୋଜିସନ ୟୁଜ୍ ହେବ। ତ କାହା କାହା ପୂର୍ବରୁ ହୁଏ? ନାଉନ୍ ଆଉ ପ୍ରୋନାଉନ୍ ପୂର୍ବରୁ ହୁଏ। ଆଣ୍ଡ ଫ୍ରେଜେସ୍ ହେଲେ ଲାଷ୍ଟରେ, କମନଲି ଲାଷ୍ଟରେ ୟୁଜ୍ ହୁଏ, ବାକି ମଝିରେ ମଧ୍ୟ ୟୁଜ୍ କରିପାରିବା। ତ ଇଏ ରହିଯିବ ସେଣ୍ଟେନ୍ସର ୟୁଜେସ୍ରେ ରହିଯିବ ପ୍ରିପୋଜିସନର ୟୁଜେସ୍ କାହା କେଉଁ ଜାଗାରେ ହେବ। ତ first question of the day ହେଇଯିବ, Mount Abu is about 5000 feet dash the sea level: above the sea level, along the sea level, after the sea level या फिर behind the sea level. ଆପଣ କ'ଣ ଆନ୍ସର ହେଇଯିବ ଏଥିରେ? Above the sea level. Sea level ଉପରେ କି କ'ଣ ଏଥିରେ 5000 above the sea level ରେ ମାଉଣ୍ଟ ଆବୁ ଯୋଉଟା କି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The case was put dash the judge and the judge decided within an year. ତ case was put କ'ଣ ହବ? At the judge, from the judge, before the judge या फिर D, of the judge. ତ ଆପଣଙ୍କ ଉତ୍ତର ହେଇଯିବ before the judge. ଜଜ୍ଙ୍କ ସାମ୍ନାରେ ହିଁ କ'ଣ କଲେ ନା କେସ୍କୁ ରଖାଗଲା ଏବଂ ସେ ଡିସାଇଡ୍ କଲେ କି ୟାକୁ ଗୋଟେ ବର୍ଷ ଭିତରେ, within an year decided କରିବେ। ଠିକ ଅଛି, ୱିଦିନ୍ ଗୋଟେ ବର୍ଷ ଭିତରେ ସେ ତାକୁ ଡିସାଇଡ୍ କରିବେ। ତ ଆପଣଙ୍କ ଆନ୍ସର ହେଇଯିବ before the judge. ପରବର୍ତ୍ତୀ question, I am much ashamed dash my son. ଇଏ କ'ଣ ହେଇଯିବ? ମୁଁ ବହୁତ ମାନେ ଲଜ୍ଜିତ ଅଛି ଯେ ମୋ ପୁଅ ଉପରେ। କେମିତିକା? A, by my son, B, of my son, C, at my son या फिर D, on my son. ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ଅଫ୍ my ସନ୍। ଠିକ ଅଛି, I am much ashamed of my son ହବ, ଅନ୍ my ସନ୍ ହବ ନାହିଁ। ପିଲାମାନେ ମନେ ରଖିଥିବେ, ଅନ୍ my ସନ୍ ହବ ନାହିଁ, ଏଟ୍ ବାଇ ତ ହବନି, ଅଫ୍ ହବ ଆପଣଙ୍କ ଆନ୍ସର, ଯୋଉଟା କି ବି ହେଇଯିବ ଉତ୍ତର। ପରବର୍ତ୍ତୀ ଯିବା। We are offering solution dash a price almost anyone can afford. We are offering a solution, ତ କ'ଣ କେତେ ପ୍ରାଇସ୍ ହେଇଥିବା? In a price, at a price, on a price या फिर ବାଇ ଏ ପ୍ରାଇସ୍। ତ ଆପଣଙ୍କ ଉତ୍ତର ହେଇଯିବ ବି, ଯୋଉଟା କି ଏଟ୍ ଏ ପ୍ରାଇସ୍। ଠିକ ଅଛି, we are offering solution at a price almost anyone can afford it. ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। There are tall beautiful coconut trees dash the river: along the river, at the river, into the river, over the river. କ'ଣ ହବ ଆନ୍ସର? ମନେ ରଖିତେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଆପଣମାନଙ୍କର ଆନ୍ସର ଯୋଉ ଚାହିଁଯିବ along the river. ଠିକ ଅଛି, ନଦୀର କୂଳେ କୂଳେ ଯୋଉଟା କି ବହୁତ ସୁନ୍ଦର ସୁନ୍ଦର ନଡ଼ିଆ ଗଛ ଗୁଡାକ ହେଇଛି ଲମ୍ବା ଲମ୍ବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। They are very grateful dash your kindness. They are very grateful for your kindness, to your kindness, with your kindness या फिर towards your kindness. ତ ଆପଣଙ୍କ ଉତ୍ତର ହେଇଯିବ ଯୋଉଟା କି for your kindness. ଆପଣଙ୍କର ଦୟା ପାଇଁ ସେ ବହୁତ ଭଲ କୃତଜ୍ଞତା ଅଛନ୍ତି। ତ ପାଇଁ ହେଇଯିବ, for ହେଇଯିବ, ସହିତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। He sat dash me: for me, into me, after me, beside me. କ'ଣ ହବ ଆନ୍ସର? ଅଲରେଡି ୟା ପରେ ଗୋଟେ ଏକ୍ଜାମ୍ପଲ ଥିଲା, beside me. He sat beside me, ସେ ମୋ ପାଖକୁ ଆସିକି ବସିଗଲା। ପରବର୍ତ୍ତୀ ଦେଖିବା। I am going out now. I will back at 7:30 PM. Will you still be there? B, I don't think so. ଏ କହୁଛି ଯେ I am going out, ମୁଁ ବାହାରୁ ଯାଉଛି, ତ 7ଟା ବେଳକୁ ଫେରିକି ଆସିବି, ତମେ ସେଠି ଅପେକ୍ଷା କରିବ କି? Still be there. ଆଉ ଜଣେ କହୁଛି, I don't think so, ମୁଁ ଜାଣିନାହିଁ। I will be probably have gone out dash then: by then, until then, no preposition needed या फिर D, at. ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଯିବ, ବାଇ ଦେନ୍। ଠିକ ଅଛି, ଗନ୍ ଆଉଟ୍ ବାଇ ଦେନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Maggie's life was dedicated to dash the needs of her family: in the needs of her family, to the needs ହେଇଯିବ ବା from the needs या फिर into the needs ହେଇଯିବ। ଆପଣଙ୍କର ଆନ୍ସର ଯୋଉ ହେଇଯିବ, ମୁଁ ଅଲରେଡି ପଢି ଦେଇଥିଲି, ତ ବି ହେଇଯିବ answer. Maggie's life was dedicated to ହେଇଯିବ, dedicated to the needs of her family. Next question, this is in conformity dash the rules laid down by the corporation: A, for, B, against, C, about या फिर D, with. ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? D ହେଇଯିବ, ଯୋଉଟା କି with the rules ହେଇଯିବ। This is the in conformity with the rules laid down by the corporation. ପରବର୍ତ୍ତୀ question, eggs are sold dash the dozen: A, at, B, to, C, by, D, in. PGCL ରେ ଆପଣଙ୍କ ଏଇ କ୍ୱେଶ୍ଚନଟା ପଚରାଯାଇଥିଲା। Eggs are sold କ'ଣ ହେଇଯିବ answer? By the dozen. Important ରହିବ, at the dozen ହବ ନାହିଁ ଆପଣଙ୍କର, eggs are sold by the dozen. ପରବର୍ତ୍ତୀ question, a single judge of the High Court held that the land was given to the appellant by her husband dash maintenance: with lieu of maintenance, in lieu of maintenance, in lieu with maintenance या फिर D, in lieu for maintenance. ତ ଆପଣଙ୍କ ଉତ୍ତର ହେଇଯିବ ବି ହେଇଯିବ, ଯୋଉଟା କି ଇନ୍ ଲାଇଫ ଅଫ୍ ମେଣ୍ଟେନାନ୍ସ ହେଇଯିବ। ପରବର୍ତ୍ତୀ ଦେଖିଦେବା। Telangana Chief Minister says, DRDO question ମନେ ରଖିଥିବେ। Telangana Chief Minister says Bharat Rashtra Samiti will work dash progressive force to defeat the BJP led government at the center in 2024 election. तो A with tandem of, B of tandem with, या फिर C in tandem with, या फिर D tandem for। ତ ଆପଣଙ୍କ ଉତ୍ତର ହେଇଯିବ C, ଯୋଉଟା କି in tandem with ହେଇଯିବ। Samiti will work in tandem with progress ହବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। The term grey goo dash and a disaster scenario caused by nanotechnology. A comes with, B developed by, C refers to, D filled with. ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? Refers to. The term grey goo refers to disaster scenario caused by nanotechnology. Next question ଦେଖିଦେବା and last question ଯୋଉଟା କି ୟା ପରେ ଆସିବ, ଠିକ ଅଛି। Wait please dash some workers like those delivery boy or my pizza delivery is always late. A keep away, B keep for, C keep back या फिर D keep over. ତ ଆପଣଙ୍କ ଉତ୍ତର keep back ହେଇଯିବ। Wait please, keep back some workers. କିଛି ୱାର୍କରଙ୍କୁ ଫେରି ଆସିବାକୁ ଦିଅ, ୱେଟ୍ କର ସେତେ ପର୍ଯ୍ୟନ୍ତ। Next question, last question of the session. We are dash a fully funded national strategy on climate change and agriculture. A calling on, B calling to, C calling up या फिर D calling for. ତ ଆପଣଙ୍କ ଉତ୍ତର ହେଇଯିବ ଯୋଉଟା କି calling for. We are calling for a fully funded national strategy on climate. ଇଏ ରହିଯିବ ଆପଣଙ୍କ ପ୍ରିପୋଜିସନର ଇମ୍ପୋର୍ଟାଣ୍ଟ MCQ ସହିତ ଥିଓରି ମୁଁ ଡିସ୍କସନ କରିଦେଲି। Thank you for watching. ଏଭଳି ଏକ ଭିଡ଼ିଓ ସହିତ ପୁଣି ଥରେ ଦେଖା ହେବ। ଭିଡ଼ିଓକୁ ସେୟାର, କମେଣ୍ଟ କରିବା, ଲାଇକ୍ କରିବା ଜମା ଭୁଲନ୍ତୁନି। ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଦେଖା ହେବ ଆପଣଙ୍କ ସହିତ, ସେଥି ପର୍ଯ୍ୟନ୍ତ ବାଏ।